ସରିଥିଲା ନିର୍ବନ୍ଧ। ରୀତିନୀତି ଅନୁସାରେ ବରଧର ଆସି ବରକୁ ଦେଲା ନିମନ୍ତ୍ରଣ। ସାଙ୍ଗରେ ବରଯାତ୍ରୀ ନେଇ ରୋଷଣୀ ନେଇ ବର ପହଞ୍ଚିଲା କନ୍ୟା ଘରେ। ବୈବାହିକ କର୍ମ ଆରମ୍ଭ ହେଲା, କିନ୍ତୁ ହାତଗଣ୍ଠି ପଡ଼ିଲା ବେଳକୁ ସୃଷ୍ଟି ହୋଇଗଲା ମହାଭାରତ। ଏଭଳି ଗଣ୍ଡଗୋଳ ହେଲା କି ବିନା ହାତଗଣ୍ଠିରେ ବର ଫେରିଆସିଲା ନିଜ ଘରକୁ। ତାର କିଛି ସମୟ ପରେ କନ୍ୟା ନିଜ ପ୍ରେମକୁ ପାଇବା ପାଇଁ ବର ପଛରେ ଆସି ପହଞ୍ଚିଲା ବର ଦୁଆରେ। ବରର ଘର ଲୋକ ଗ୍ରାମବାସୀଙ୍କ ସହାୟତାରେ ବର ବେଦୀ ଉପରେ ବାହାଘର ହେଲା ଓ କନ୍ୟା ସିନ୍ଦୁର ପିନ୍ଧି ଶ୍ୱଶୁର ଘରେ ବି ରହିଲା। କିନ୍ତୁ କଟିଲାନି ବିପଦ। ନୂଆ ବୋହୂ କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛି, ମୋତେ ବିଧବା କରିଦେବ, ମୋତେ ବଞ୍ଚେଇ ଦିଅ, ନହେଲେ ମୁଁ ମରିଯିବି। ଏଭଳି ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତ୍ରଙ୍ଗ ବ୍ଲକ ନାନାପୁର ଗ୍ରାମରେ।
ଚାଲିକିରି ଝିଅକୁ ପୁଅକୁ ଧରିକି ଆମେ ଆସିକିରି ଘର ପାଖରେ ବାହାଘର କରିକିରି ଅଛୁ। ରହିବା ସ୍ଥଳେ କାଲି ଆଜି ସେଇଠୁ କାଲିଠୁ ଆଜି ପର୍ଯ୍ୟନ୍ତ ହେଇଗଲା 24 ଘଣ୍ଟା ହେଇନି। ଆଜି 3ଟା ବେଳେ ଆସିକିରି 3ଟା 4ରେ 10-12 ଜଣ ଲୋକ ଆସିଲେ, ତାଙ୍କ ଘର ପରିବାର ସମସ୍ତେ। ଏଙ୍କ ଘରେ ବି ଗୋଟିଏ ପରିବାର, ଆମେ ତାଙ୍କ ଘର ସାମ୍ନାରେ ଆମ ଘର, ଆମେ ବି ଅଛୁ ଉପସ୍ଥିତ। ଆମକୁ ହାତରେ ବି ଝଗଡ଼ା କଲେ, ତାଙ୍କ ଘରେ ପଶି ତାଙ୍କ ଝିଅ ମାଇକିନାକୁ ମାରିଛନ୍ତି, ଆଉ ତାଙ୍କ ପୁଅକୁ ମାରିଛନ୍ତି। ଆହୁରି ଗୋଟେ ପୁଅ ବି ଆମ ଗାଁରୁ ଗୋଟେ ପୁଅକୁ ବି ମାରିଛନ୍ତି। ଆଉ ଜଣେ ଭଦ୍ରଲୋକ ଆମ ଗାଁରୁ କହିଲେ ବୋଲି ସେଙ୍କୁ ବି ମାରିବା ପାଇଁକା ଚଢ଼ି ଯାଇଛନ୍ତି ବଇଁଶୀ ଧର ପଡ଼ି ଧରିକି। ଆଉ ବାବୁଲି ବାବୁ ବିଶ୍ୱାଳକୁ ମାରିବାକୁ ମାରିଛନ୍ତି। ମୋତେ ବି ମଧ୍ୟ ମାରିବାକୁ ଆସିଛନ୍ତି। ମୁଁ କହିଲି, ତମର ମୋର ଚ୍ୟାଲେଞ୍ଜ ଥିଲା ହେବ ବୋଲି କେବେ, ଆଜି ଆସିଛ ହେବ ପାଇଁ କ'ଣ ଏବେ ହେବ ନା କ'ଣ? ଏଇଆ କହିବା ନେଇକିରି ସେ ମୋ ପାଖରୁ ଖସିକିରି ତାଙ୍କ ପିଲାଙ୍କୁ ନେଇକିରି ଯାଇଛନ୍ତି। ଏମିତି ମାଡ଼ପିଟ କରି ଚେନ୍ ଫେନ୍ ନେଇଛନ୍ତି। ଆଉ ତାଙ୍କ ଘର ଜିନିଷ ଆପଣ ତ ଫଟୋ ଉଠେଇ ନେଇଛନ୍ତି। ଦେଖନ୍ତୁ କ'ଣ ତାଙ୍କର କଥା, ଆମର କଥା।
ଗୋଟେ ଥିଲା, ସେ ପୂର୍ବ ଶତ୍ରୁତା ଭୁଲି ତାଙ୍କ ପ୍ରସ୍ତାବ ଯାଇ ଯେମିତି ଫାଇନାଲ୍ ହେଇକିରି ବାହାଘର ସବୁ ବାହାଘର ହେଲା। ବାହାଘର ପୁରା ବାହାଘର ଟାଇମ୍ରେ ସେ ଏମିତି ଗଣ୍ଡଗୋଳ କରିକିରି ଆମ ବାଡ଼ିଆ ବାଡ଼ିଆ ବାହାଘର କରେଇ ଦେଲେନି।
ଗ୍ରାମପୁର ଯୁବକ ତ୍ରିନାଥ ବିଶ୍ୱାଳ ଓ ସେହି ଗ୍ରାମର ଯୁବତୀ ସ୍ମରଣିକା ନାୟକଙ୍କ ଭିତରେ ଆଜିକୁ ପ୍ରାୟ 7 ବର୍ଷ ହେବ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହ କରିବାକୁ ଉଭୟ ଉଭୟଙ୍କ ପରିବାରକୁ ଅବଗତ ମଧ୍ୟ କରାଇଥିଲେ। କିନ୍ତୁ ପୁଅ ପରିବାର ଲୋକେ ରାଜି ଥିବାବେଳେ ଝିଅ ପରିବାର ଲୋକେ ସମ୍ପୂର୍ଣ୍ଣ ଅରାଜି ଥିଲେ, ଯେଉଁଥିପାଇଁ ଉଭୟ ପରିବାର ଭିତରେ ଦୀର୍ଘ ଦିନ ହେବ ଶତ୍ରୁତା ଲାଗି ରହିଥିଲା। କିଛି ମଧ୍ୟସ୍ଥି ପଶି ଉଭୟ ପରିବାରଙ୍କ ଭିତରେ ଉତ୍ତମ ବୁଝାମଣା କରାଇ ବାହାଘର ପାଇଁ ରାଜି ମଧ୍ୟ କରାଇଥିଲେ ଓ ତାପରେ ନିର୍ବନ୍ଧ ପାଇଁ ନିଷ୍ପତ୍ତି ହୋଇଥିଲା। ହସଖୁସିରେ ନିର୍ବନ୍ଧ ବି ସରିଥିଲା। ଚଳିତ ମାସ 3 ତାରିଖରେ ବାହାଘର ପାଇଁ ତିଥି ବି ଧାର୍ଯ୍ୟ ହେଲା। ହିନ୍ଦୁ ପରମ୍ପରା ଅନୁସାରେ ବିବାହ କାର୍ଯ୍ୟକ୍ରମ ବି ହେଲା। କିନ୍ତୁ ଦୈବର ଏ କି ବିଡ଼ମ୍ବନା, ହାତଗଣ୍ଠି ପଡ଼ିବା ପୂର୍ବରୁ ଦୁଇ ପରିବାର ମଧ୍ୟରେ ପୁରୁଣା ଶତ୍ରୁତାକୁ ଭିତ୍ତି କରି ଆରମ୍ଭ ହୋଇଗଲା ବିପତ୍ତି।
ବାହାଘର ବରଯାତ୍ରୀ ଆସି ଆମ ଘର ପାଖରେ ପହଞ୍ଚିକି ବାହାଘର ଗୋଟେ କର୍ମ ସରିଯାଇଛି। ଯାହା ବି ଗଣ୍ଡଗୋଳ ହେଲା, ମୋ ଶାଶୁଘର ବାଲା ତାଙ୍କୁ ଭୁଲ ମାଗିଲେ, ବାଡ଼ିଆ ବାଡ଼ି ସେମାନେ ମୋ ବାପ ଘର ଲୋକ ସମସ୍ତେ ବାଡ଼ିଆ ବାଡ଼ି କରିକି ମୋତେ ବାହାଘର କରେଇ ଦେଲେନି। ମୋତେ ମଙ୍ଗୁଆ ରଖିଲେ, ମୋତେ ବାହାଘର କରେଇ ଦେଲେନି। ଗାଡ଼ିବାଲା କହିଲେ, ତୁ ତାଙ୍କୁ ନେଇକି ଯିବୁ ତା ଶାଶୁଘରକୁ, ତ ଭାଙ୍ଗିକି ତୋତେ ମାରିଦେବୁ। ମୋ ଚଲେଇ ଚଲେଇ ଆଣିକି ଆସିଲେ, ମୋ ଶାଶୁଘର ବାଲା ବାହାଘର କଲେ। ଗୋଟେ ଦିନ ହେଇନି ବାହାଘର, ମୋ ବଡ଼ ବାପା ମୋ ପରିବାର ଆସି ମୋ ଘର ଭିତରେ ପଶି ମୋ ସ୍ୱାମୀକି ସମସ୍ତଙ୍କୁ
ଭାଙ୍ଗିଦେଲେ ବେଦୀ ଓ ଲିଭାଇଦେଲେ ମଙ୍ଗଳଦୀପ। ଅଧା ଖାଇବାରୁ ଧରି ଫେରି ଆସିଲେ ବରଯାତ୍ରୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।